ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ଆମେ ଆପଣଙ୍କ ପାଇଁ ଏମିତି ଏକ ନ୍ୟୁଜ୍ ଆଣିଛେ, ଯାହା ଶୁଣିଲେ ଆପଣ ଖୁସି ହେଇଯିବେ। ଟଙ୍କା ଅଭାବ ପାଇଁ ଅଟକି ଯିବନି ଆପଣଙ୍କ ପାଠପଢ଼ା। ଏହି ଯୋଜନାରେ ଘରେ ବସି ମିଳିବ ଲୋନ୍, ଦେବାକୁ ପଡ଼ିବ ନାହିଁ ସୁଧ। ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ପୂରଣ ହେବ। ଏବେ ପଢ଼ା ପାଇଁ ଶୀଘ୍ର ମିଳିଯିବ ଲୋନ୍। ଏଥିପାଇଁ ଭାରତ ସରକାର ଅନେକ ଯୋଜନାମାନ ଆରମ୍ଭ କରିଛନ୍ତି। ବନ୍ଧୁଗଣ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଆମର ନ୍ୟୁଜ୍ ଆପଣଙ୍କ ଠାରେ ପହଞ୍ଚିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆମର ପ୍ରଧାନମନ୍ତ୍ରୀ ପିଲାଙ୍କ ପାଠପଢ଼ା ନେଇ ବହୁତ ଯୋଜନା ଆରମ୍ଭ କରିଛନ୍ତି। ଏଥିମଧ୍ୟରୁ ପ୍ରଧାନମନ୍ତ୍ରୀଙ୍କର ବିଦ୍ୟାଲକ୍ଷ୍ମୀ ଯୋଜନା ଅନ୍ୟତମ। ଏହି ପୋର୍ଟାଲ ଛାତ୍ରଛାତ୍ରୀଙ୍କୁ ଏଜୁକେସନ୍ ଲୋନ୍ ଅର୍ଥାତ୍ ଶିକ୍ଷା ପାଇଁ ଋଣ ଦେବାର ସାହାଯ୍ୟ କରିବ। ଆବେଦନ ଏବଂ ନିୟମ: ଯଦି ଆପଣ ଜଣେ ଭାରତୀୟ ନାଗରିକ ଏବଂ ଦ୍ୱାଦଶ ପାସ୍ କରିଛନ୍ତି, ତେବେ କୌଣସି ମାନ୍ୟତାପ୍ରାପ୍ତ କଲେଜ ବା ସଂସ୍ଥାରେ ଆଡ଼ମିସନ୍ ନେଇଛନ୍ତି, ତେବେ ଆପଣ ଏହି ପୋର୍ଟାଲ ଜରିଆରେ ଏଜୁକେସନ୍ ଲୋନ୍ ପାଇଁ ଆବେଦନ କରିପାରିବେ। ଏହାର ଅଫିସିଆଲ ୱେବସାଇଟ୍ pmvidyalakshmi.com in.ରେ ଦେଶର ଟପ୍ 860 ଭଲ କଲେଜରେ ଆଡ଼ମିସନ୍ ପାଇଥିବା ମେଧାବୀ ଛାତ୍ର ବିନା କୌଣସି ଗ୍ୟାରେଣ୍ଟିର ସହ ପାଠପଢ଼ା ପାଇଁ ଲୋନ୍ ଉଠିପାରିବେ। ଏହି ଲୋନ୍ ନେଲେ ଆପଣଙ୍କୁ କେତେ ଟଙ୍କା ସୁଧ ଦେବା ପାଇଁ ପଡ଼ିବ? ଯେଉଁମାନଙ୍କ ପରିବାରରେ ବାର୍ଷିକ ଆୟ 4.5 ଲକ୍ଷ ଟଙ୍କା, ସେମାନଙ୍କ ସମ୍ପୂର୍ଣ୍ଣ ସୁଧ ସରକାର ଦେବେ। ସେହିପରି ଯେଉଁମାନଙ୍କ ପରିବାରରେ ବାର୍ଷିକ ଆୟ 4.5 ଲକ୍ଷରୁ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି, ସେମାନଙ୍କୁ ସୁଧର 3% ରିହାତି ମିଳିବ। ଯଦି ଆପଣ 7.5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ନେଉଛନ୍ତି, ତେବେ ଏଥିରେ 75%ର କ୍ରେଡ଼ିଟ୍ ଗ୍ୟାରେଣ୍ଟି ମିଳିବ। ଏହା ସେହି ଛାତ୍ରଛାତ୍ରୀଙ୍କ ପାଇଁ ଲାଭଦାୟକ, ଯେଉଁମାନଙ୍କ ପାଖରେ ଲୋନ୍ ନେବା ଲାଗି କୌଣସି ସମ୍ପତ୍ତି ନାହିଁ। ଏଥିରେ ଆପଣ ଆବେଦନ କେମିତି କରିବେ? ସର୍ବପ୍ରଥମେ ଆପଣଙ୍କର ମୋବାଇଲରେ କ୍ରୋମ୍ ବ୍ରାଉଜରକୁ ଖୋଲନ୍ତୁ। ଏଥିରେ ଆପଣ pmvidyalakshmi.com.inରେ ୱେବସାଇଟ୍କୁ ଯାଆନ୍ତୁ। ରେଜିଷ୍ଟର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ନାମ, ଇମେଲ୍ ID ଏବଂ ମୋବାଇଲ ନମ୍ବର ରେଜିଷ୍ଟର କରନ୍ତୁ। ଆପଣଙ୍କ ରେଜିଷ୍ଟର ମୋବାଇଲରେ ଏକ ଲିଙ୍କ ଆସିବ। ଲିଙ୍କ ଉପରେ କ୍ଲିକ୍ କରି ଆପଣ ଆକାଉଣ୍ଟକୁ ଆକ୍ଟିଭ୍ କରନ୍ତୁ। ନିଜ ୟୁଜର ନେମ୍ ଏବଂ ପାସୱାର୍ଡ଼ରେ ଲଗ୍ଇନ୍ କରନ୍ତୁ ଏବଂ ସେଭ୍ କରିନିଅନ୍ତୁ। ସେଥିରେ ନିଜ ୟୁଜର ନେମ୍ ଦିଅନ୍ତୁ ସର୍ବପ୍ରଥମେ। ତାପରେ ଆପଣ ଗୋଟେ ପାସୱାର୍ଡ଼ ଲଗ୍ଇନ୍ କରନ୍ତୁ। ତାପରେ ସେଟାକି ସେଭ୍ କରିନିଅନ୍ତୁ। ଏକା ସାଙ୍ଗରେ ଆପଣ ତିନୋଟି ବ୍ୟାଙ୍କରେ ଆବେଦନ କରିପାରିବେ। ବର୍ତ୍ତମାନ ଡକୁମେଣ୍ଟ ଅପଲୋଡ଼ କରନ୍ତୁ ଏବଂ ସବମିଟ୍ ମଧ୍ୟ କରିଦିଅନ୍ତୁ। ଯଦି ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦରକାର ହେବ, କେମିତି କ'ଣ କରିବେ, ତାହେଲେ କମେଣ୍ଟରେ କୁହନ୍ତୁ, ମୁଁ ଆପଣଙ୍କୁ ଅପଲୋଡ଼ କରିକି ଦେଖେଇଦେବି।